ନମସ୍କାର ଫ୍ରେଣ୍ଡସ୍, ସାଧାରଣ ଜ୍ଞାନ ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ବି ଆମେ ଏହି ଭିଡ଼ିଓରେ 10ଟି ପ୍ରଶ୍ନ ଏବଂ ଏହାର ଉତ୍ତର ନେଇକି ଆସିଛୁ। ଯଦି ଆପଣମାନଙ୍କୁ କେଉଁ ବି କ୍ୱେଶ୍ଚିନ୍ର ଉତ୍ତର ଜଣାଥିବ, ତ ନିଶ୍ଚିତ ଆମକୁ କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ବିଶ୍ୱର କେଉଁ ରାଷ୍ଟ୍ରପତି ଆଦୌ ପାଠ ପଢ଼ିନଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ବିଶ୍ୱର କେଉଁ ରାଷ୍ଟ୍ରପତି ଆଦୌ ପାଠ ପଢ଼ିନଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆମେରିକାର ରାଷ୍ଟ୍ରପତି ଯିଏକି ଆଣ୍ଡ୍ରୁ ଜନସନ୍, ସିଏ ଆଦୌ ପାଠ ପଢ଼ିନଥିଲେ। ଯାହାକି ବିଶ୍ୱର ରାଷ୍ଟ୍ରପତି, ମାନେ ଆମେରିକାର ଯାହାକି ରାଷ୍ଟ୍ରପତି ବି ଥିଲେ, କିନ୍ତୁ ସେଇ ପାଠ ପିଲାବେଳେ କେବେ ବି ପାଠ ପଢ଼ିନଥିଲେ। ଯେହେତୁ ସେ ଗରିବ ଘରେ ଜନ୍ମ ହୋଇଥିଲେ ଏବଂ ତା ସାଥିରେ ସେ ଟେଲର କାମ କରୁଥିଲେ, କିନ୍ତୁ ପାଠ ପଢ଼ିନଥିଲେ, ତଥାପି ସେ ରାଷ୍ଟ୍ରପତି ହୋଇଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଦାନ ଅଧିକାର ଦିଆଯାଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, କେଉଁ ଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦିଆଯାଇଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ନ୍ୟୁଜିଲାଣ୍ଡ। ତ ନ୍ୟୁଜିଲାଣ୍ଡ ଦେଶରେ ଯାହାକି ପ୍ରଥମେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦିଆଯାଇଥିଲା, ଯାହାକି ପ୍ରଥମେ କେଉଁ ବି ଦେଶ ଏଲାଉ କରିନଥିଲେ ଭୋଟ ଦେବା ପାଇଁ ମହିଳାମାନଙ୍କୁ ଖାସ କରିକି। ତ ଯାହାକି ପ୍ରଥମେ ନ୍ୟୁଜିଲାଣ୍ଡ ଆରମ୍ଭ କଲା କି ମହିଳାମାନଙ୍କୁ ମଧ୍ୟ ସେତିକି ଅଧିକାର ଦେବା ଦରକାର, ଯାହାକି ଭୋଟ ଦେବା ଅଧିକାର ଦେବା ଦରକାର। ତ ନ୍ୟୁଜିଲାଣ୍ଡ ହିଁ ପ୍ରଥମେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲା। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ପୃଥିବୀର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆର୍ଜେଣ୍ଟିନାର ରାଷ୍ଟ୍ରପତି ଯିଏ ଥିଲେ ଇସାବେଲ ମାର୍ଟିନେଜ ଡି ପାରନ। ତ ଇସାବେଲ ମାର୍ଟିନେଜ ଡି ପେରନ ଯିଏକି ପୃଥିବୀର ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ଆଖ୍ୟା ପାଇଛନ୍ତି ଆର୍ଜେଣ୍ଟିନାର। ଯାହାକି କହି ରଖିବି, ଇସାବେଲ ମାର୍ଟିନେଜ ଡି ପାରନଙ୍କ ସ୍ୱାମୀ ରାଷ୍ଟ୍ରପତି ଥିଲେ, ତାଙ୍କର ମୃତ୍ୟୁ ଅଚାନକ ହେବା ପରେ ଯାହାକି ଇସାବେଲ ମାର୍ଟିନ ଡି ପେରନ ସେ 2 ବର୍ଷ ପାଇଁ ରାଷ୍ଟ୍ରପତି ପଦ ବା ଆସନ ଗ୍ରହଣ କରିଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ବ୍ୟତୀତ ଆଉ କେଉଁ କେଉଁ ଦେଶରେ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ ହୁଏ? ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ଆମ ଦେଶର ସ୍ୱାଧୀନତା ଦିବସ ଆମେ ଅଗଷ୍ଟ 15ରେ ପାଳନ କରୁଛୁ 1947 ମସିହା ଠାରୁ। କିନ୍ତୁ ଏହା ସହିତ ଆମେ ପାଳୁଛୁ, କିନ୍ତୁ ଅନ୍ୟ କେଉଁ ଦେଶ ଅଗଷ୍ଟ 15ରେ ହିଁ ସ୍ୱାଧୀନତା ଦିବସ ପାଳନ କରନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ। ତେବେ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ଯାହାକି ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରନ୍ତି। ଆଉ ଭାରତ ମଧ୍ୟ ବା ଆମ ଦେଶ ମଧ୍ୟ ଆମେ ଯାହାକି ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳନ କରୁଛୁ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିଜର ସୈନ୍ୟମାନେ ଦାଢ଼ି ରଖିପାରିବେ ନାହିଁ ବୋଲି କିଏ ଘୋଷଣା କରିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ନିଜର ସୈନ୍ୟମାନେ ଦାଢ଼ି ରଖିପାରିବେ ନାହିଁ ବୋଲି କିଏ ଘୋଷଣା କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି the great Alexander. ଆପଣମାନେ ଜାଣିଥିବେ ଆଲେକ୍ଜାଣ୍ଡରଙ୍କୁ ବିଶ୍ୱ ବିଜେତା ବୋଲି କୁହାଯାଇଥାଏ। ତ ଯାହାକି ଯିଏକି ଆଲେକ୍ଜାଣ୍ଡାର ତାଙ୍କ ନିଜର ସୈନ୍ୟମାନଙ୍କୁ ଦାଢ଼ି ରଖିପାରିବେ ନାହିଁ ବୋଲି ଘୋଷଣା କରିଥିଲେ। ଯାହାକି ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସିରିମାଭୋ ବନ୍ଦରନାୟକ। ତ ସିରିମାଭୋ ବନ୍ଦରନାୟକ ଯିଏକି ଶ୍ରୀଲଙ୍କାର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଆମେ ପୃଥିବୀର କହିପାରିବା, ଯାହାକି ତା ପୂର୍ବରୁ କେହି ବି ପ୍ରଧାନମନ୍ତ୍ରୀ, ମହିଳା ପ୍ରଧାନମନ୍ତ୍ରୀ କେଉଁ ଦେଶରେ ହୋଇନଥିଲେ। କିନ୍ତୁ ଯେହେତୁ ଶ୍ରୀଲଙ୍କା ଯାହାକି ପ୍ରଥମ ଦେଶ ଭାବେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ସିରିମାଭୋ ବନ୍ଦରନାୟକଙ୍କୁ ଚୁନୌତି ବା ତାକୁ ଇଲେକ୍ଟ କରିଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଲୋକସଭାର ପ୍ରଥମ ବାଚସ୍ପତି କିଏ ହୋଇଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଲୋକସଭାର ପ୍ରଥମ ବାଚସ୍ପତି କିଏ ହୋଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଗଣେଶ ବାସୁଦେବ ମାଭାଲଙ୍କର। ତ ଗଣେଶ ବାସୁଦେବ ମାଭାଲଙ୍କର ଯିଏକି ଲୋକସଭାର ପ୍ରଥମ ସ୍ପିକର, ପ୍ରଥମ ବାଚସ୍ପତି ଭାବେ ବାଚସ୍ପତି ହୋଇଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପତାକାରେ ନକ୍ସା କିଏ ଆଙ୍କିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଯାହାକି ଭାରତର ଜାତୀୟ ପତାକା ଆପଣମାନେ ଜାଣିଥିବେ, ତ ଆମର ତ୍ରିରଙ୍ଗା ପତାକା, ତ ସେଇ ତ୍ରିରଙ୍ଗା ପତାକାକୁ କିଏ ପ୍ରଥମେ ଡିଜାଇନ୍ କରିଥିଲେ ବା ନକ୍ସା କିଏ ଆଙ୍କିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ପିଙ୍ଗାଲି ଭେଙ୍କାୟା। ପିଙ୍ଗାଲି ଭେଙ୍କାୟା ଯିଏକି ଭାରତର ଜାତୀୟ ପତାକାର ନକ୍ସା ଆଙ୍କିଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜବାହରଲାଲ ନେହେରୁଙ୍କ ମାଙ୍କ ନାମ କ'ଣ? ପ୍ରଶ୍ନଟି ଆପଣଙ୍କୁ ଓଲଟା ବି ଆସିପାରେ। ତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସ୍ୱରୂପ ରାଣୀ ନେହେରୁ। ତ ସ୍ୱରୂପ ରାଣୀ ନେହେରୁ ଯିଏକି ଜବାହରଲାଲ ନେହେରୁଙ୍କ ମା। ତ ଆପଣମାନେ ଜାଣିଲେ ଆଜିର 10ଟି ପ୍ରଶ୍ନ ଏବଂ ଏହାର ଉତ୍ତର। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।